କାହିଁକି ଏତେ ଖୁସି ଅଛନ୍ତି ଦୀପାଳୀ ଦାସ ଆଉ ଏତେ ଖୁସିରେ ଖେଳୁଛନ୍ତି କ୍ୟାରମ? ତେବେ ନିର୍ବାଚନ ହାରିବା ପରେ ଏବେ ଦିପାଳୀଙ୍କ ବଢ଼ିବାରେ ଲାଗିଛି ଲୋକପ୍ରିୟତା। ତାଙ୍କୁ ବିଭିନ୍ନ ସମୟରେ ଲୋକଙ୍କ ଗହଣରେ ଦେଖିବାକୁ ମିଳୁଛି। ତେବେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସ ସବୁ ପ୍ରକାର ଖେଳ ଓ ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରୁଥିଲେ। ତାଙ୍କ ସ୍ମୃତିରେ ଝାରସୁଗୁଡ଼ା ଦୁର୍ଲକାରା ଭଗତ ସିଂ କ୍ଲବ ପକ୍ଷରୁ ଆୟୋଜିତ ନବ ଦାସ ମେମୋରିଆଲ ୱେଷ୍ଟର୍ଣ୍ଣ ଓଡ଼ିଶା କ୍ୟାରମ ଟୁର୍ଣ୍ଣାମେଣ୍ଟରେ ଦୀପାଳୀ ଦାସ ଯୋଗ ଦେଇଥିଲେ। ସେଠାରେ ତାଙ୍କୁ କ୍ୟାରମ ଖେଳୁଥିବାର ଦେଖିବାକୁ ମିଳିଥିଲା। ସେହିପରି ଦୀପାଳୀ ମଧ୍ୟ ନିର୍ବାଚନ ହାରିବା ପରେ ବି ନିଜ କର୍ତ୍ତବ୍ୟ କରିବା ଭୁଲି ନାହାନ୍ତି। ବିଭିନ୍ନ ସମୟରେ ସେ ଲୋକଙ୍କ ଭଲ ମନ୍ଦ ବୁଝିବା ସହିତ ଲୋକଙ୍କ ପାଖରେ ଠିଆ ହୋଇଛନ୍ତି। ବିଭିନ୍ନ ପ୍ରସଙ୍ଗକୁ ନେଇ ଲୋକଙ୍କୁ ସଚେତନ କରାଇଛନ୍ତି। ଏହାକୁ ଦେଖିବା ପରେ ଲୋକେ କହୁଛନ୍ତି, 2029 ନିର୍ବାଚନରେ ନିଶ୍ଚୟ ଦୀପାଳୀ ଜିତିବେ, ଆଉ ଟଙ୍କଧରଙ୍କୁ ଚାନ୍ସ ମିଳିବନି। ତେବେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ପରେ ଉପନିର୍ବାଚନରେ ଜିତି ବିଧାନସଭା ଯାଇଥିଲେ ଦୀପାଳୀ ଦାସ। ଏହାପରେ ବିଜେଡି ତାଙ୍କୁ 2024 ନିର୍ବାଚନରେ ମଧ୍ୟ ଟିକଟ ଦେଇଥିଲା, କିନ୍ତୁ ସେ ସେଠାରୁ ବିଜେପିର ଟଙ୍କଧର ତ୍ରିପାଠୀଙ୍କଠାରୁ ପରାସ୍ତ ହୋଇଥିଲେ। ଏହାପରେ ଦିପାଳୀଙ୍କ ସମର୍ଥକମାନଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା, କାରଣ ଯେଉଁଠାରୁ ସେ ଅଧିକ ଭୋଟ ପାଇବେ ବୋଲି ଆଶା କରାଯାଉଥିଲା, ସେଠାରୁ ହିଁ ସେ କମ୍ ଭୋଟ ପାଇଥିଲେ। ଏହାପରେ ଦୀପାଳୀ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଡିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।